25 ହିରୋକୁ 37 ଗୁଣ୍ଡା ଏକା ଲଢ଼ବା ମାଣ୍ଡା କାମ, ପାଟି ତ ଖରାପ ହେଇଯିବ। ସୋର ପାଇବ। ଶଳା ଗୁଡ଼ିଆ କହିଥିଲା, ଗୁଡ଼ିଆ କହିଥିଲା, କହିଲା ବାହାର ମାଣ୍ଡା ନେଇକି ଟୁକେଲ ଦେଖୁ ଟୁକେଲ ତୋର ପଛେ ନଡ଼ିବା। ଶଳା ସେଦିନ ବୁଢ଼ା ଖାଇଦେଲା, ମୋର ଅବସ୍ଥା ସାରି ଦେଇଥିଲେ। ଯାହା ହଉ ଅନ୍ଧାର ହେଲା, ଲଢ଼ିକିରି ପଲାଇଲି। ଜାଣିପାରୁନି ମୋ ଦେହରେ କ'ଣ ସର୍ଟ ଅଛି। ଆରେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଝିଅ ବି ମୋ ହାତରେ ପଡୁନାହାନ୍ତି। ଶଳା ମୋରି ବୟସ ଟୋକାଟାକ ବାହା ହେଇକି ତାଙ୍କର ଚାରିଟା ପାଞ୍ଚଟା ଲେଖା ଅଣ୍ଡା ବାଚା ହେଲେନି। ଶଳା ପାର୍କରେ ଦି ଚାରିଟା ଟୋକା ଲେଖା ଧରିକିରି ବୁଲୁଛନ୍ତି। ଶଳା ମୁଇଁ ଭାବୁଛି ମୋ ପାଇଁ କାଣା ସର୍ଟ ଅଛି। ମୋର ସବୁ ଜିନିଷ ପୁରା ରେଡି କରିକି ବି ରଖିଛି। ପୁରା ଇଞ୍ଜିନରେ ମୋବିଲ ପୁରା ବୁଲେଟ ଇଞ୍ଜିନ କରିକି ରଖିଛି, ବୁଟ ବୁଟ ହେଇ ଖାଲି ମାଡ଼ି ଯିବା। ତଥାପି ନାଇଁ ହେବାର, କାଣା କଲେ ହେବା, କାଣା କଲେ ହେବା, ମୁଁ ଖାଲି ସେଇଟା ଚିନ୍ତା କରୁଛି କାଣା କଲେ।
ଚୁପଚାପ ସେଇଠି ହ।
ଇଏ ଗୋଟେ ବାଘ ମୁଖା ପିନ୍ଧି ମତେ ଡରଉଛି। ବେ ତୁ ବାଘ ହେଲେ ମୁଁ ମହାବଳ ବାଘ। ଗୋଟେ ପଞ୍ଜା ମାରିବି, ଠିଆ ଠିଆରେ ମୁତି ପକେଇବି, ବୁଝିଲୁ? How do you mean? How do you mean? ତୁ ମତେ ଥାପଡ଼ ମାରିଲୁ? ବେ ଚିହ୍ନିଛୁ ମୁଁ କିଏ? ମୁଁ କା ଟାଇଗର? ବେ ସବୁ ପୋଲିସ ବାଲା ମୋର ଚିହ୍ନା ଅଛନ୍ତି ଏରିଆରେ। ଏବେ ପୋଲିସକୁ ଫୋନ କରିବି। ମିଛରେ ମିଛରେ କେହି ପୋଲିସ ବାଲା ମୋର ଚିହ୍ନା ନାହାନ୍ତି।
ଓଏ, ପାଖରେ କେତେ ଟଙ୍କା ଅଛି କାଢ।
ମୋ ପାଖରେ ଟଙ୍କା ଫଙ୍କା କିଛି ନାହିଁ।
ନହେଲେ ଟ୍ରିଗରଟା ଚିପିଦେବି, ଗୁଳିଟା ଏପଟେ ପଶି ସେପଟେ ବାହାରିବ।
କଥାଟା କାହିଁ ଏତେ ବାଟ ଯିବା ତମେ ଜାଣିପାରିବନି, ପ୍ରେମ ବି ଠିକରେ କରିପାରିଲି। ତା ମନେ ମରିଗଲେ ଏ ବୟସରେ ଶଳା ଗଛ ବସିଗଲେ ଗଛ ଡାଳ ଭାଙ୍ଗିଯିବା। କାରଣ ମା ଦେଇଥିଲେ ଟଙ୍କା 2000 ଦେଇଥିଲେ ମେଡିସିନ କିଣିବାର ଲାଗି, ରଖିଛି। କାଢୁଛି କାଢୁଛି। ଆଚ୍ଛା, ତମର ଏଡ଼ିକି ଯନ୍ତ୍ର ଇଏ ଏପଟରେ ପଶି ସେପଟରେ ବାହାରି ଯାଉଛି। କାଢୁଛି କାଢୁଛି କାଢୁଛି। 5 ଟଙ୍କିଆରେ ଏ 5 ଟଙ୍କିଆ। ମନ ଦୁଃଖ କରୁଛୁ କି? ମନ ଦୁଃଖ କରନା ରେ, ତୋ ବେଳା ଖରାପରେ ଆଜି।
ଚାଲ ଶୁଣ, ପୋଲିସକୁ ଏ ବିଷୟରେ କିଛି କହିବୁ ଆଉ ତା ନହେଲେ
ନା। ତମେ କଣ କହିଲ, ଏପଟରେ ପଶି ସେପଟରେ ବାହାରିଯିବ।
ଚାଲ। ଏ ଶୁଣ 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 ଶୁଣ, ଯଦି ତତେ କିଏ ପଚାରିବ 2000 ଟଙ୍କା କଣ କଲୁ, କୁଆଡ଼େ ଗଲା, ତୁ କଣ କହିବୁ?
ଆଉ ମୁଁ କହିଲି ବାଘ ଖାଇଗଲା, ତମେ ବାଟେ କେନ ପଡ଼ିଗଲା।
ଚାଲ ଚାଲ ଚାଲ।
ଆପଣ ଗୋଟେ ବଡ ମାନବିକତା ଲୋକ ଭଳି ଲାଗୁଛନ୍ତି। ଟଙ୍କା ଅଧା ଦିଅନ୍ତୁ, 1000 ଟଙ୍କା ଦିଅନ୍ତୁ, ଅଧା ମେଡିସିନ ନେଇକି ଯିବି, ନହେଲେ ମା ଧୁମ୍ ଗାଲି ଦେବେ ମତେ।
ତୁ ଯିବୁ ନା ଫୁଟାଇବେ? ଚାଲ ଏଠୁ।
ଟଙ୍କା 500 ଦିଅନ୍ତୁ, ଆଡଜଷ୍ଟ କରିଦେବି।
ଚାଲ ଚାଲ ଚାଲ।
ଆଉ ଟଙ୍କା 100ଟା ଦିଅ।
ଗୋଟାଏ ଧମକିରେ ଫଟାଫଟ 2000। ଅଙ୍କଲ, 2000।
ତୁ ଆଜି ଫାଷ୍ଟ ହେଇଗଲୁ। ଆରେ ତୁ ତ ପୁରା ମାଷ୍ଟର। ଆଉ କିଛି ଦିନ ମୋ ସହିତ କାମ କଲେ ପୁରା ଡନ୍ ପାଲଟି ଯିବୁ।
ଅଙ୍କଲ, ଗୋଟାଏ ଧମକିରେ ବା 2000।
ଆରେ ବେଟା, ଏଇଟା ତ ଟ୍ରେଲର, ପିକ୍ଚର ଅଭି ବାକି ହେ। 10-12ଟା ମାଲଦାର ପାର୍ଟି ମିଳିଗଲେ ମାଲେ ମାଲ ହେଇଯିବା, ଟଙ୍କାରେ ଶୋଇବା।
ନାଇଁ ଅଙ୍କଲ, ନାଇଁ। ଗୋଟାଏ ଜଣ ଭାଇ, ଯଦି ସେ କିଛି ସୁରାଗ ପାଇଗଲା?
ବଡ ଝାମେଲା କଥା। ଆରେ ଆମ ପତ୍ତା ବି କେହି ପାଇବେନି, ଆମକୁ କେହି ଦେଖିବେନି, କେହି ଜାଣିବେନି। ଆଜିଠାରୁ ଆମ ଗ୍ୟାଙ୍ଗର ନାଁ ହେଲା ଟାଇଗର ଗ୍ୟାଙ୍ଗ। ରାତାରାତି କାମ କରିବା, ଫେରାର।
ଆଉ ବାଇଚାନ୍ସ ଯଦି ଆମ ମୁହଁଟା କିଏ ଦେଖିଦେଲା, ସେଇଟାକୁ ସେଇଠି ଖୋଲା।
ଡନ୍। ଆଜି ରାତିରେ ଆମେ କାମ ଆରମ୍ଭ କରିଦେବା। ମୁଁ ସବୁ ପତା ନେଇ ଆସିଛି। ଆଜି ରାତିରେ ଜଣଙ୍କ ଘରେ ପଶିବା, ଉଡ଼େଇବା।
କିନ୍ତୁ ଅଙ୍କଲ, କାହା ଘରେ?
ତୋ ଭାଇର ପ୍ରେମିକା ଘରେ।
ମାନେ ପ୍ରିୟମ୍ବଦା ପାଟଯୋଶୀ ଘରେ?
ହଁ, ବୁଢ଼ୀ ତା ବେଡରୁମରେ ଏକୁଟିଆ ଶୋଇଥିବ। ବାଲକୋନି ବାଟ ଦେଇ ଆମେ ତା ବେଡରୁମକୁ ଯିବା, ପୁରା ଟ୍ରେଜେରୀ ଖାଲି କରିଦେବା।
ବୁଢ଼ୀ କର୍ପୋରେଟର ଥିଲା, ଭଲ ମାଲ ରଖିଥିବ।
ହଁ।
ଆଉ ଯଦି କାମ କରୁ କରୁ ବୁଢ଼ୀଟା ଉଠିଲା, ସେଇଟାକୁ
ରେ ପିସ୍ତଲ ଦେଖୁ ଦେଖୁ ବୁଢ଼ୀର ଅଟୋମେଟିକ ହାର୍ଟ। ସିଟନ ସିଟନ, ତୋ ବୋପା ଆଉଛି। ପିସ୍ତଲ ଲୁଚା, ପିସ୍ତଲ ଲୁଚା, ବୋପା ଆଉଛି।
ଏଠି ମୋ ପୁଅ ପାଖରେ? ଏ ତୋ ପୁଅ ପାଖରେ କଣ, ମୁଁ ତୋ ପୁଅଟା ବୁଝଉଥିଲି ଯେ ବାବା, ଏ ଦୁନିଆରେ ଟଙ୍କା ବଡ଼ ନୁହଁ, ଇଜ୍ଜତ ବଡ଼। ସବୁ ପଛେ ଯାଉ, ଇଜ୍ଜତ ଥାଉ।
ଆଚ୍ଛା, ଲଙ୍କାରେ ପୁଣି ରାମ ନାମ।
ଗଲା ବଡ଼ ଝାମେଲା କଥା। ତୋ ପୁଅ କଣ ମୋ ପୁଅ ନୁହେଁ ନା କଣ?
ବାପା, ଅଙ୍କଲ ଆଉ ମୁଁ ମିଶି ଗୋଟେ ନୂଆ ନୂଆ ବିଜନେସ୍ କରିବୁ।
ଆମେ ଦିନ କେଇଟାରେ ଲାଖପତି ହେଇଯିବୁ।
ଏ ସିକନ୍ଦର, ତାକୁ ଯଦି ଅବାଟ କଲେ ମୋଠୁ ବେଶୀ ଖରାପ କେହି ହେବେନି। ତୁ ତାଠୁ ଯେତେ ଦୂରରେ ରହିବୁ ତୋ ପାଇଁ ମଙ୍ଗଳ। ବାପା, ଜୀବନରେ କେତେବେଳେ ବି ତମେ ମୋ ମଙ୍ଗଳଟା ଚିନ୍ତା କର। ସବୁବେଳେ ସବୁବେଳେ ମୁଁ ଯେକୌଣସି କାମ କରିବାକୁ ବାହାରିଲା ବେଳକୁ ତମେ କେବଳ ବାଟ ଓଗାଳିକି ବସୁଛ। ଆଉ ତମ ପାଇଁ ତମ ବଡ଼ ପୁଅ ଭଲ। ଗୋଟେ କାମ କର, ସେ ମୁଣ୍ଡରେ ମୁଣ୍ଡେଇକି ବୁଲ। ମତେ ତ ବେଳେ ବେଳେ ଲାଗୁଛି ତମେ ମୋ ବାପା ନୁହଁ, ଏକା ସେ ସାହିଲ ବାପା।
ଏ ଟୋନି, ଆମେ ପୁଣି ଥରେ ଆମ ପୁରୁଣା ଧନ୍ଦା ଆରମ୍ଭ କଲେ କେମିତି ହୁଅନ୍ତା? ମାନେ ପୁଣି ଥରେ ଟାଇଗର ଗ୍ୟାଙ୍ଗ। ତ ବଡ଼ ପୁଅ ତ ପୋଲିସରେ ଅଛି, ସେ ଆମକୁ ସପୋର୍ଟ କରିବ। ଚୋର ପୋଲିସ ଏକାଠି ହେଇଗଲେ ମାଲେ ମାଲେ।
ଏ ସିକନ୍ଦର, ଖବରଦାର, ସେମିତି କଥା ମୁହଁରେ ଧରିବୁନି କହିଲି।
ବଡ଼ ଝାମେଲା କଥା, ତୁ ବି ଭୁଲି ଯାଉଛୁ। ତୁ ଦିନେ ମୋ ପରି ଚୋର ଥିଲୁ। ଚୋରି, ଡକାୟତି, ଗୁଣ୍ଡାଗର୍ଦି ସବୁଥିରେ ସାମିଲ ଥିଲୁ। ତୁ କୋଉ ସାଧୁଟା କି? ହଁ, ଆଚ୍ଛା, ମତେ ଗୋଟେ କଥା କହିଲୁ, ତୋ ପୋଲିସ ପୁଅ ଜାଣିଛି ନା ତୁ ଆଗରୁ କଣ ଥିଲୁ?
ସିକନ୍ଦର, ଦସ୍ୟୁ ରତ୍ନାକର ଦିନେ ବାଲ୍ମୀକି ହେଇଯାଇଥିଲେ। କଣ ପାଇଁ ଜାଣିଛୁ?
କଣ ପାଇଁ?
ତାଙ୍କ ମନରେ ମଣିଷ ପଣିଆ ଥିଲା। ହେଲେ ତୁ ତ ଅମଣିଷଟା।
ହଁ ବା।
ମଣିଷ ପଣିଆ କୋଉଠି ଆସିବ?
ନାଇଁ ନାଇଁ।
ଅମଣିଷ କୋଉଠି? ଭୁଲ ହେଇଗଲା ଭାଇ, ଜାଣିପାରିଲିନି, ବାଜିଗଲା ଲକ୍ଷ୍ୟରେ। କ୍ଷମା କରିବ ଭାଇ, କ୍ଷମା କରିବ। ଭୁଲ ହେଇଗଲା ଭାଇ, ନିଅ ନିଅ ତମର। ଭୁଲ ହେଇଗଲା ଭାଇ। ମୁଁ ତୁ, ଆରେ ଜଗନ, ତୁ ଏ ଜଗନ!
ତୁମେ
ଏ ଜଗନ, ଆରେ ତୁ ତ ପୁରା ବୁଢା ହେଇଗଲୁଣି ରେ, ପୁରା ବୁଢା ହେଇଗଲୁଣି। ଏଇ ମତେ ଦେଖ, ମୁଁ ଏବେ ବି ଟୋକା ଅଛି, ଦେଖ ମତେ। କଣ ହେଇଛି ଜଗନ? ଦେହ ଭଲ ଅଛି ତ?
ହଁ, ଦେହ ଭଲ ଅଛି, ଖାଲି ମରିବାକୁ ଯାହା ଅପେକ୍ଷା।
ଏଇ ଜଗନ, ଏମିତି କଣ କହୁଛୁ? କଣ ଅସୁବିଧା ହେଇଛି ମତେ କହ, ମୁଁ ପରା ତୋ ପାଖରେ ଅଛି, ମୁଁ ସବୁ ଠିକ କରିଦେବି, କହ ମତେ।
ଯାହା କହିଥିଲି ଆଣିଛୁ? ଏ ଫଟାଫଟ କାଢ।
ନାଇଁ, ଚୋରି କରୁ କରୁ ଧରା ପଡ଼ିଗଲି। ସେ ଘରେ ମତେ ଧକ୍କା ମାରିକି ବାହାର କରିଦେଲେ।
ଏ ଜଗନ, ଏ ସିକନ୍ଦର ସହିତ ଚାଲବାଜିଟା ତତେ ବହୁତ ମହଙ୍ଗା ପଡ଼ିବ। 5 ଲକ୍ଷ ଦବୁ ତ ତୋ ଝିଅ ସେ ଘରେ ରହିବ, ତା ନହେଲେ ସମସ୍ତଙ୍କୁ ଜଣେଇଦେବି ସେ ପ୍ରିୟମ୍ବଦା ପାର୍ଯ୍ୟସୀ ନାତୁଣୀ ନୁହଁ, ତୋ ଝିଅ ଗୋଟେ ଚୋର ଡକାୟତର ଝିଅ।
ଏ ସିକନ୍ଦର, ଆରେ ତୁ ଜଗନକୁ ବ୍ଲାକମେଲ କରୁଛୁ?
ବାଘର ଧର୍ମ ହେଲା ଶିକାର କରିବା। ଅନ୍ୟକୁ ନ ମାରିଲେ ସେ ନିଜେ ବଞ୍ଚିବ କେମିତି? କହ ଜଗନ, 5 ଲକ୍ଷ ଦବୁ ନା ମୁଁ ଏବେ ସେ ପାର୍ଯ୍ୟସୀ ଘରକୁ ଯିବି?
ଆରେ ମୋ କଥା ଶୁଣ, ମୁଁ ତ ସେ ଘରୁ ପଳେଇ ଆସିଛି। 5 ଲକ୍ଷ ଟଙ୍କା କୋଉଠୁ ଆଣିକି ଦେବି? ସତ କହିବାକୁ ଗଲେ ମୁଁ ଏବେ ରାସ୍ତାର ଭିକାରୀ, 5 ଟଙ୍କା ବି ମୋ ପାଖରେ ନାହିଁ।
ଠିକ ଅଛି, ମୁଁ ଏବେ ସେ ପାର୍ଯ୍ୟସୀ ଘରକୁ ଯାଉଛି।
ଆରେ ଶୁଣ।
ଆଉ ତା ନାତୁଣୀର ଅସଲ ଚେହେରା ଯେତେବେଳେ ସମସ୍ତେ ଜାଣିଥିବେ, ସେତେବେଳେ ତୋ ଝିଅ ଭିକାରୁଣୀ ହେଇ ରାସ୍ତାରେ ବୁଲିବ। ଏ ଜଗନ, ମୁଁ ଏବେ ଯାଉଛି ପାର୍ଯ୍ୟସୀ ଘରକୁ, ସବୁ କଥା କହିକି ଆସିବି।
ଏ ସିକନ୍ଦର, ସେଇଠି ଛିଡ଼ା। ଆଉ ଶୁଣ ଜଗନ, ଝିଅର ତୁ ଯଦି କିଛି ବି କ୍ଷତି କରିବାକୁ ଚେଷ୍ଟା କରୁ, ତାହେଲେ ସାରା ଜୀବନ ପାଇଁ ତୁ ତୋ ପୁଅ ରାଜାକୁ ପାଇବୁନି।
ରାଜା, ମୋ ପୁଅ! ଏ ଟନି, କୋଉଠି ଅଛି ରେ ମୋ ପୁଅ? କହ ତା ଠିକଣାଟା କହ।
ତୋ ପୁଅର ଠିକଣା କେବଳ ମୁଁ ଜାଣିଛି। ତୁ ଯଦି ତୋ ପୁଅକୁ ପାଇବାକୁ ଚାହୁଁଛୁ, ତାହେଲେ ଜଗନ ଝିଅର ପିଛା ଛାଡ଼ିଦେ।
ଏ ଟନି, କହରେ ମୋ ପୁଅ କୋଉଠି ଅଛି? ମୋ ରାଜା କୋଉଠି ଅଛି କହରେ।
ଏ, କହିବିନି। ତୋ ପୁଅର ଠିକଣା ପାଇଗଲେ ତୁ ପୁଣି ଜଗନକୁ ବ୍ଲାକମେଲ କରିବୁ। ମୁଁ ତୋତେ ସେଇଦିନ ତୋ ପୁଅର ଠିକଣା ଦେବି ଯୋଉଦିନ ତୁ ଭଲ ମଣିଷ ହେଇଯିବୁ, ଯୋଉଦିନ ଜଗନ ଝିଅର କଥା ଭୁଲିଯିବୁ।
ଏ ମୋ ସାଙ୍ଗ, ମୁଁ ତତେ ହାତ ଯୋଡୁଛି, କହ ମୋ ରାଜା କୋଉଠି ଅଛି?
ନିଶ୍ଚୟ କହିବି।
ମୋ ରାଜା କୋଉଠି ଅଛି?
ସମୟକୁ ଅପେକ୍ଷା କର। ହେଲେ ମନେ ରଖ, ଖବରଦାର, ଜଗନ ଝିଅର ଯଦି କିଛି ବି କ୍ଷତି କରୁ, ସାରା ଜୀବନ ପାଇଁ ତୁ ତୋ ପୁଅ ରାଜାକୁ ପାଇବୁନି। ଚାଲ ଜଗନ, ଯିବା।
ଏ ଟନି, କହରେ ଟନି, ମୋ ରାଜା, ଏ ରାଜା ରେ, କହିଦେ ଟନି, ମୋ ପୁଅ ରାଜାର ଠିକଣା। ଠିକ ଅଛି।
କିଛି ଦିନ ପାଇଁ ମତେ ଜଗନ୍ନାଥ ଝିଅକୁ ଭୁଲି ଯିବାକୁ ପଡ଼ିବ, ମୁହଁ ବନ୍ଦ ରଖିବାକୁ ପଡ଼ିବ। ଆଉ ମୋ ପୁଅ ରାଜାର ଠିକଣା ପାଇଗଲା ପରେ ଏ ଟୋନି ଆଉ ଜଗନ୍ନାଥ ଅବସ୍ଥା ବଡ ଝାମେଲା କରିଦେବି।